ଈଶ୍ୱରଙ୍କ ଠାରେ ଭରସା କ'ଣ? ଈଶ୍ୱରଙ୍କ ଠାରେ ଭରସା ବିଷୟରେ ଆମେ ମାନେ ଦେଖିବା। ରୋମୀୟ 5ର 5 ପ୍ରଥମ ଲାଇନରେ ଆମେ ଦେଖୁଅଛୁ, ଆଉ ଭରସା ପୁଣି ଆମମାନଙ୍କୁ କ'ଣ ଦିଏ ନାହିଁ? ଲଜ୍ଜା ଦିଏ ନାହିଁ। ଆଜି ସେ ଭରସା ବିଶ୍ୱାସ ଆମେ ରଖି ପ୍ରଭୁଙ୍କ ଠାରେ ବଢ଼ୁଛୁ। ଆମମାନଙ୍କୁ ଯେମାନେ ଯାହା ବି କୁହନ୍ତୁ, ବିଜାତି କିମ୍ବା ଅବିଜାତି କିମ୍ବା ଯେକୌଣସି ଲୋକ, ଏମାନେ ପ୍ରଭୁଙ୍କ ଜାଣି ଆଜି ଯାଏ ଏଇ ପ୍ରକାର ସେ ପ୍ରକାର ଯାହା ବି କୁହନ୍ତୁ, ଏଠି ଲଜ୍ଜା ବିଷୟରେ ଆମେ ଦେଖୁଛୁ। ଆଉ ଭରସା ଲଜ୍ଜା ଦିଏ ନାହିଁ। ଆମେ ଈଶ୍ୱରଙ୍କ ଠାରେ ଭରସା ବିଶ୍ୱାସ ରଖି ଜୀବନ କାଟୁଛୁ। ହୁଏତ ପରିବାରରେ ଅଶାନ୍ତି, ହୁଏତ ଅନ୍ୟାନ୍ୟ ବିଷୟରେ, କମ୍ପାନୀରେ, ସ୍କୁଲ କଲେଜରେ, ଯେକୌଣସି ଜାଗାରେ ଆମମାନଙ୍କୁ ଆଜି କିଏ ଯଦି ଲଜ୍ଜା ଦେଉଛନ୍ତି, ତାହେଲେ ଗୋଟିଏ ବିଷୟ ଆମେ ଶିଖିବା କି ଆମର ଭରସା ଯୀଶୁଙ୍କ ଠାରେ ଅଛି। ଆମେ କୋ ବିଷୟରେ ଲଜ୍ଜା ହେବା ପାଇଁ ଆବଶ୍ୟକ ନାହିଁ। ଆମର ଭରସା ଈଶ୍ୱରଙ୍କ ଠାରେ ଥିବା ସକାଶୁ ଆଜି ପ୍ରତ୍ୟେକ ବିଷୟକୁ ଆଜି ଆମେ କ'ଣ କରିଛୁ? ପଛରେ ରଖିକି ଆଜି ଆମେ ଆଗକୁ ବଢ଼ୁଅଛୁ ଆଉ ଦେଇଥିବା ଜୀବନକୁ ସୁନ୍ଦର ରୂପେ ସଜାଡ଼ି ଆମେ ଜୀବନ କାଟୁଛୁ। ଆଜି ଆମେ କାହାଠାରେ ଭରସା ରଖି ଜୀବନ କାଟୁଛୁ? ମଣିଷ ଠାରେ ନା ଗୋଟେ ଚାକିରି ଉପରେ ନା ଗୋଟେ ବିଜନେସ୍ ଉପରେ ନା ଗୋଟେ ସ୍କୁଲ କଲେଜରେ ନା ଗୋଟେ ଟଙ୍କାରେ ନା ଗୋଟେ ମଣିଷ ଉପରେ ନା ଗୋଟେ ସ୍ୱାମୀ ସ୍ତ୍ରୀ ନା ଗୋଟେ ଆଉ ସାଙ୍ଗସାଥି ନା ଯାହା ଆମେ ନେଇପାରିବା, କାହାଠାରେ ଆଜି ଭରସା ରଖି ଜୀବନ କାଟୁଛୁ? ମୁଁ ପଢ଼ୁଅଛି ଆପଣମାନଙ୍କର ପାଇଁ। ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମ୍ଭମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କର ପ୍ରେମ। ଆଜି ଯଦି ଆମେ କିଛି ବିଷୟକୁ ପରିତ୍ୟାଗ କରିକି ଯଦି ଆମେ ଆଗକୁ ବଢ଼ୁଛୁ, ମାନେ କିଏ ଦେଇଥିବା ପ୍ରେମ? ଈଶ୍ୱର ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କରିଥିବା ସେଇ ପ୍ରେମ ଏବଂ ସେଇ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଯେଉଁ ଦେଇଛନ୍ତି, ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଜି ଆମେ ଅନେକ ବିଷୟକୁ ପରିତ୍ୟାଗ କରି ଆମେ ଆଗକୁ ବଢ଼ୁଛୁ, ଗୋଟିଏ ବିଶ୍ୱାସ, ଗୋଟିଏ ଭରସାରେ। କାହା ପାଇଁ? ଆମ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ। ଆମେ ପ୍ରତ୍ୟେକ ରବିବାର ଦିନ ଦୁଃଖ କଷ୍ଟ ଉଠେ, ନିନ୍ଦା ତାଡ଼ନା ସହ୍ୟ କରିକି ଅନେକ ବିଷୟକୁ ଆମେ ପରିତ୍ୟାଗ କରି ଯଦି ଆମେ ଛାମୁକୁ ଆସୁଛୁ ବୋଲେ, ଗୋଟିଏ ବିଷୟ ଆମର ଭରସା ହେଲା, ଆମେ ଯେମିତି ସ୍ୱର୍ଗ ରାଜ୍ୟରେ କ'ଣ ପାଇବା? ସ୍ଥାନ ପାଇବା। ସେଇ ଗୋଟିଏ ଭରସା ବିଶ୍ୱାସ ପାଇଁ ଆଜି ଆମେ ଏଇ ସ୍ଥାନକୁ ପ୍ରତ୍ୟେକ ରବିବାର ଦିନ ଆସିଥାଉଛୁ। ଆମମାନଙ୍କ ଜୀବନରେ କୌଣସି ଲଜ୍ଜା ରହିବାର ଆବଶ୍ୟକ ନାହିଁ। କିଏ ଯାହା ବି କୁହନ୍ତୁ, କୋଉ ବିଷୟରେ ହଉ, ଗରିବ ବିଷୟରେ ହଉ, ଧନ ବିଷୟରେ ହଉ, ଚାକିରି ବିଷୟରେ ହଉ, ସୁନ୍ଦର ବିଷୟରେ ହଉ, ଆମର ଯେକୌଣସି ବିଷୟରେ ଯାହା ବି ଆଜି ଆମେ ନିଜକୁ ଆଜି ଲଜ୍ଜା ବୋଲି ଆମେ ଭାବିଥାଉଛୁ, ସେ ଲଜ୍ଜା ସବୁ ଆମେ ଗୋଟେ ସାଇଡ଼ରେ କରିକି ଆଜି ଚାଲିବା ସକାଶେ ଆଜି ଯାଏ ଆମେ ଅନେକ ବିଷୟରେ ଆଶୀର୍ବାଦ ପାଇକି ଆମେ ଆଗକୁ ବଢ଼ୁଅଛୁ। ଆମେ ଦେଖୁଅଛୁ, ଆଉ ଭରସା ଲଜ୍ଜା ଦିଏ ନାହିଁ। ଆପଣମାନେ ଯଦି ଭରସା ରଖି କାମ ବି କରୁଛନ୍ତି ନା କି ପ୍ରଭୁ ଆଜି ନହେଲେ କାଲିକି ମୋତେ ଆଶୀର୍ବାଦ କରିବେ, ମୋର ଅଭାବକୁ ଦୂର କରିବେ। ଆଜି କମ୍ପାନୀରେ ଅନେକ ଲୋକମାନେ ଆମମାନଙ୍କୁ ବିଭିନ୍ନ ପ୍ରକାର କଥା କହୁଥିବେ, କିମ୍ବା ଅଫିସରେ କିମ୍ବା ସ୍କୁଲ କଲେଜରେ ବି ଭଲ ମାର୍କ ନ ଆଣିଲେ କିମ୍ବା ଭଲ କିଛି ନ କହିପାରିଲେ କିମ୍ବା ଫେଲ୍ ହେଇଗଲେ, ସ୍କୁଲ କଲେଜରେ ବି ଲୋକମାନେ ଆମମାନଙ୍କୁ ଅନେକ ଲଜ୍ଜା କଥା କହୁଥିବେ, କିମ୍ବା କମ୍ପାନୀରେ ବି ଟିକେ ଲେଟ୍ ହେଲେ ଅନେକ ଲୋକ କଥା କହୁଥିବେ। ତ ଆମମାନଙ୍କୁ କୌଣସି ବିଷୟରେ ଲଜ୍ଜା ହେବାକୁ ଆବଶ୍ୟକ ନାହିଁ, କାରଣ ଆମେ ତାଙ୍କଠାରେ ଭରସା ରଖିଛୁ, ବିଶ୍ୱାସ ରଖିଛୁ। ଆଉ ସେ ବିଶ୍ୱାସ ଭରସାରେ ଆଜି ଯାଏ ଆମେ ଈଶ୍ୱରଙ୍କର ନାମରେ ବଢ଼ୁଅଛୁ। ତ ଆମ୍ଭମାନଙ୍କୁ କୌଣସି ଲଜ୍ଜା ହେବାର ଆବଶ୍ୟକ ନାହିଁ, କାରଣ ଆମ୍ଭମାନଙ୍କର ହୃଦୟରେ ପବିତ୍ର ଆତ୍ମାଙ୍କର ସେ ଦାନ, ଈଶ୍ୱରଙ୍କର ପ୍ରେମ ସେ ଭରି ଅଛନ୍ତି। ସେ ପ୍ରେମ, ସେ ଆତ୍ମାଙ୍କର ସାହାଯ୍ୟରେ ପ୍ରତ୍ୟେକ ବିଷୟକୁ ଆଜି ଆମେ ଭରସା ରଖି ଜୀବନ କାଟୁଛୁ। ଏ ବିଷୟ ଆମେ ଭୁଲି ନଯାଉ। ପରିତ୍ରାଣ ପୁଣି ପାଇଅଛୁ କ ବିଷୟ ନେଇକି? ଭରସା ବିଷୟ ନେଇକି। ଆଜି ଆମେ କେତେ ଭରସା କରୁଅଛୁ ପ୍ରଭୁ ଯୀଶୁଙ୍କ ଠାରେ? ବେଳେ ବେଳେ କାମ ନ ମିଳିଲେ ବି ଆଜି ଆମେ ଯୀଶୁଙ୍କ ଠାରେ ଭରସା କରିପାରୁନାହୁଁ, କିମ୍ବା କୌଣସି ସମସ୍ୟା ଆସିଲେ, ରୋଗରୁ ମୁକ୍ତ ନହେଲେ ବି, ଅଭାବରେ ବି ବେଳେବେଳେ ଆମେ ଯୀଶୁଙ୍କ ଠାରେ ଭରସା ରଖିପାରୁନାହୁଁ, କରିପାରୁନାହୁଁ। କିନ୍ତୁ ଆଜିର ବାକ୍ୟ ଆମେ ଦେଖୁଛୁ କି ଆମେ କେମିତି ଭରସାରେ ଜୀବନ କାଟିବା। ଆମେ ଭାବୁଥିବା କି ପରିତ୍ରାଣ ଏତେ ସହଜ ନାହିଁ, ଏତେ ସହଜ ନାହିଁ ବୋଲି ଯେଉଁଟା ଆମେ ଆଲୋଚନା କରିବା କିମ୍ବା ମୁଖ ଦ୍ୱାରା କହିବା, ଯୀଶୁଙ୍କ ଠାରେ ସହଜ, ଆମଠାରେ ବି ସହଜ। ପରିତ୍ରାଣ ପାଇବା ପାଇଁ ଅତି ସହଜ, ପରିତ୍ରାଣ ପାଇବା ପାଇଁ ଅତି ସହଜ। ଆମମାନଙ୍କର ଜୀବନରେ କେମିତି ଆମେ ଯୀଶୁଙ୍କୁ ବିଶ୍ୱାସ କରିବା, ତାଙ୍କଠାରେ ଭରସା ରଖିବା, ପ୍ରାର୍ଥନାରେ ବାକ୍ୟରେ ନିଷ୍କଳଙ୍କ ଜୀବନ କାଟିବା, ଏତିକି ଆମ ପାଇଁ ଯଥେଷ୍ଟ। ସମସ୍ତେ ନିଜ ନିଜ ସ୍ଥାନରେ ଧ୍ୟାନ ଦେଇ ଈଶ୍ୱରଙ୍କର ବାକ୍ୟରେ ପରିପୂର୍ଣ୍ଣ ହୁଅନ୍ତୁ। ନହେଲେ ଆଜିର ବାକ୍ୟ, ଆଜିର ସମୟ, ଆଜିର ଯାହା ଆଶୀର୍ବାଦ ଆମ୍ଭମାନଙ୍କ ଠାରୁ ଶୈତାନ ଶୂନ୍ୟ କରିକି ଚାଲିଯିବ। ଆଜି ଆମ୍ଭମାନଙ୍କର ହୃଦୟରେ, ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭରସା ଦେଇଥିବା ସକାଶୁ ସେଇ ପରିତ୍ରାଣର ଜୀବନ ପାଇଁ ଏଠିକୁ ଆସିଛୁ ଆମେ ପରିତ୍ରାଣ ପାଇବା ପାଇଁ। ସ୍ୱର୍ଗରେ ଆମେ ଯେମିତିକି ପରିତ୍ରାଣ ପାଇବା, ଏଇ ପୃଥିବୀରେ ପରିତ୍ରାଣ ପାଇବା, ଆଶୀର୍ବାଦ ପାଇବା, ସେଇ ଗୋଟିଏ ଭରସା ଆମମାନଙ୍କୁ ଆଜି ଟାଣିକି ନେଇକି ଆସିଛି। ଆମମାନଙ୍କଠାରେ ଯଦି ଭରସା ନଥାନ୍ତ, ତାହେଲେ ଆଜି ଯୀଶୁଙ୍କୁ ଆମେ ପରିତ୍ୟାଗ କରିଥାନ୍ତ। ପୁଣି ଶୈତାନ ଆମମାନଙ୍କୁ ପକେଇ ଦେଉଅଛି ତଳେ, କିନ୍ତୁ ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଧୈର୍ଯ୍ୟ, ସାହସ, ସେ ଭରସା ଦ୍ୱାରା ଆମମାନଙ୍କୁ କ'ଣ କରିଅଛି? ଛିଡ଼ା କରିକି ଆଜି ଯାଏ ଆମମାନଙ୍କୁ ଚଳାଉଅଛି। ଆମେ ଚକ୍ଷୁରେ ଦେଖୁଛୁ ରୋଗ କିମ୍ବା ଆମେ କୌଣସି ବିଷୟ, ଗୋଟେ ଆଶୀର୍ବାଦ କିମ୍ବା ଗୋଟେ ବସ୍ତୁ, ତ ତା ପ୍ରତି ଆମେ କେମିତି ଭରସା କରିବା? ଭରସା ଅଲରେଡ଼ି କରିସାରିଛୁ, କିନ୍ତୁ ଯୋଉଟା ଚକ୍ଷୁରେ ଦେଖାଯାଉନାହିଁ, ଆମେ ଦେଖିପାରୁନୁ, ସେ ବିଷୟକୁ ଆମେ ଭରସା ରଖୁ। ବୁଝିପାରିଲେ ଆପଣମାନେ? ଯୋଉଟା ଆଗାମୀ ଦିନରେ ପ୍ରଭୁ ଆମ୍ଭମାନଙ୍କ ପାଇଁ ରଖିଛନ୍ତି, ଯୋଉଟାକି ଆମେ ଚକ୍ଷୁରେ ଦେଖିପାରୁନାହୁଁ। ଏକ୍ଜାମ୍ପଲ, ଜଣକୁ ବିମାରୀ ହେଲା, ତାଙ୍କ ବିମାରୀ ସେ ଠିକ୍ ହେଇପାରୁନାହିଁ, କିନ୍ତୁ ସେ ଦେଖିପାରୁନାହିଁ ଯେ ମୁଁ କେବେ ଠିକ୍ ହେଉଛି। କିମ୍ବା ଆଉ ଜଣକୁ ବିବାହ ବିଷୟରେ ସେ ମାଗୁଛନ୍ତି, କିନ୍ତୁ ସେ ଜାଣିପାରୁନାହାନ୍ତି ଯେ ତା ଜୀବନରେ ତାରିଖରେ ପ୍ରଭୁ ଝିଅକୁ ପୁଅକୁ ରଖିଛନ୍ତି, ସେ ପାଇଲା ପରେ ନିଜ ଚକ୍ଷୁରେ ଦେଖିବ। ଆମ ଚକ୍ଷୁରେ ଯୋଉଟାକି ଦେଖୁନାହୁଁ, ସତ ନା ନାଇଁ ନା? ଏବେ କାମ ଖୋଜୁଛୁ, କୋଉଠି କାମ ମିଳିବ, କି କାମ ମିଳିବ, କେତେ ଦରମା ମିଳିବ, ଆମେ କ'ଣ ଦେଖିଛୁ କି ଆଗରେ? ନାହିଁ। ତ ତା ପାଇଁ ଆମେ ଭରସା ରଖୁ, ଈଶ୍ୱରଙ୍କର ବାକ୍ୟ କହୁଅଛି। ତ ଆମର ଅନନ୍ତ ଜୀବନ ପାଇବା ପାଇଁ ଆଜି ଯାହା ଭରସା ବାକ୍ୟରେ ଆମେ ଦେଖୁଛୁ, ଈଶ୍ୱରଙ୍କର ବାକ୍ୟରେ ଏଇଟା ବି ଲେଖା ଅଛି, ଆମର ଆତ୍ମା ପୁଣି ସେ ସୁରକ୍ଷିତରେ ଲୁଚେଇକି ଢାଙ୍କିକି ରଖିଛନ୍ତି। ହାଲେଲୁୟା। ଆମର ଆତ୍ମା, ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ଆମର ଆତ୍ମା ସେକ୍ୟୁର ଜାଗାରେ ସେ ରଖିଛନ୍ତି ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଆମେ ଦେଖିପାରୁନୁ ସେ ଆତ୍ମାକୁ ସେ କୋଉଠି ରଖିଛନ୍ତି, କୋଉ ଜାଗା ରଖିଛନ୍ତି, ସେ କୋଉ ସ୍ଥାନ କୋଉଟା କିଛି ଆମେ ଜାଣୁନା। କିନ୍ତୁ ଯେତେବେଳେ ଆମେ ମୃତ୍ୟୁ ହେବା, ଆମର ଆତ୍ମା ଯୋଉଠିକୁ ସେ ରଖିଛନ୍ତି, ସେଇଦିନ ସେ ଚକ୍ଷୁଟା ସେଠି ଦେଖାଯିବ, ଆଉ ଆମେ ନିଜେ ଅନୁଭବ କରିବା ଯେ ହଁ, ଈଶ୍ୱରଙ୍କର ବାକ୍ୟ ଯାହା କହିଛନ୍ତି, ଯେଉଁଟାକି ଆମେ ଦେଖୁନାହୁଁ, ତା ପ୍ରତି ଭରସା ରଖିବା, ଆଉ ସେଦିନ ସଫଳ ହବ କରିବ। ସେ ଦେଖୁଅଛି, ସେ କାହିଁ ଭରସା କରିବ? ସେ ଚାକିରି ପାଇଲା, ପଇସା ପାଇଲା, ଖାଉଛି, ପିଉଛି, ପିନ୍ଧୁଛି, ତାହିଁରେ କୌଣସି ଭରସା କରିବାର ଆବଶ୍ୟକ ନାହିଁ। କିନ୍ତୁ ଆମେ କୋଉ ବିଷୟରେ ଭରସା ରଖିବା? କିନ୍ତୁ ଆମ୍ଭେମାନେ ଯାହା ଦେଖୁନାହୁଁ, ଯେଉଁଟାକି ଆମେ ଦେଖିପାରୁନାହିଁ, ଏମିତି ବିଷୟରେ ଭରସା ରଖୁ ଯେଉଁଟାକି ଆମେ ଆଗାମୀ ଦିନରେ ପାଇପାରିବା। ଯେକୌଣସି ବିଷୟ ଆପଣମାନେ ନିଅନ୍ତୁ। ଏବେ ଉଦାହରଣ, ଗୋଟେ ଲୋକ ଘର କରିବା ପାଇଁ କିମ୍ବା ବନେଇବା ପାଇଁ କିମ୍ବା କିଣିବା ପାଇଁ ଗୋଟେ ଆଶା ଅଛି। ସେ ତା ଚକ୍ଷୁରେ ଦେଖିପାରୁଛି କି? ସେ ନାହିଁ। କେମିତି ଘର ସେ ବନେଇବ, କେମିତି କଲର, କେମିତି କବାଟ, ଖିଡ଼ିକି କ'ଣ କେମିତି ଥିବ, ସେ ଦେଖି ନାହିଁ। କିନ୍ତୁ ଯେତେବେଳେ ସେ କିଣିବ, ଜାଗା ବନେଇବ, ସେ ତ ଚକ୍ଷୁରେ ସେ ନିଜେ ଦେଖୁଛି ଯେ ସେ କେମିତି ବନେଇଲା, କଲର କ'ଣ, ଖିଡ଼ିକି କ'ଣ, କବାଟ କ'ଣ, ସେ ନିଜେ ଚକ୍ଷୁରେ ଦେଖୁଛି। ସେଇ ପ୍ରକାର 25ରେ ଆମେ ଦେଖୁଛୁ, କିନ୍ତୁ ଆମ୍ଭେମାନେ ଯାହା ଦେଖୁନାହୁଁ, ଯଦି ତାହା ନିମନ୍ତେ ଭରସା କରୁ, ତାହେଲେ ଧୈର୍ଯ୍ୟ ସହକାରେ ତାର ଅପେକ୍ଷା କରିଥାଉ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଆପଣମାନଙ୍କର ଜୀବନରେ, ମୋ ଜୀବନରେ ଯାହା ଆମେ ଦେଖିନାହୁଁ, ଯେଉଁଟାକି ଆମେ ପାଇନାହୁଁ, ପ୍ରଭୁ ଏମିତି ଏମିତି ବିଷୟ ଗୁଡ଼ାକ ଆମମାନଙ୍କର ଜୀବନରେ ସେ କରିଅଛନ୍ତି, ପାଇଅଛୁ ବି। ତ ଆମେ କେବେ ନିରାଶ ହତାଶ ନ ହଉ ଏବଂ କୌଣସି ବିଷୟରେ ଆମେ ଭାଙ୍ଗି ପଡ଼ି ନ ଯାଉ, କାରଣ ପ୍ରଭୁ ଯାହା ଆମମାନଙ୍କର ଜୀବନରେ ସେ ରଖିଛନ୍ତି, ଆମେ ଗୋଟେ ଦିନ ଭାବୁଥିଲୁ, କିନ୍ତୁ ଆଜି ଚକ୍ଷୁରେ ଆମେ ଦେଖୁଅଛୁ। ଗୋଟେ ଛୋଟ ଉଦାହରଣ ଦେବା ଏଇ 25 ବାକ୍ୟ ଅନୁସାରେ। ହାଇଦ୍ରାବାଦରେ ଏତେ ବର୍ଷ ହେଲାଣି, ଆମେ କିଏ କୁଆଡ଼େ ଥିଲୁ, ଚର୍ଚ୍ଚକୁ ଯିବା, ନିଜର ଭାଷାରେ ବି ଚର୍ଚ୍ଚ ମିଳୁ, ଆମେ ଖୋଜୁଥିଲୁ। କିନ୍ତୁ ଗୋଟେ ଦିନ ଯୋଉ ଦିନ କି ଏଇଠି ପ୍ରବେଶ କରିବା, ନିଜ ଚକ୍ଷୁରେ ଦେଖିବା ନିଜର ଭାଷାରେ, ସେଇଟା ଆମେ କେବେ ଦେଖିନଥିଲୁ। କିନ୍ତୁ ଏଇଠୁକୁ ଆସିଲା ପରେ ଆମେ ନିଜ ଚକ୍ଷୁରେ ଦେଖିଲୁ ଆଉ ପୂରଣ ହେଲା। ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆପଣମାନଙ୍କୁ ଛୋଟ ଉଦାହରଣ ଦେଉଅଛି, କାରଣ ଏଠି ଲେଖା ଅଛି, କିନ୍ତୁ ଆମେମାନେ ଯାହା ଦେଖୁନାହୁଁ, ଯଦି ତାହା ନିମନ୍ତେ ଭରସା କରୁ, ତାହେଲେ ଧୈର୍ଯ୍ୟ ସହକାରେ ତାହାର ଅପେକ୍ଷା କରୁ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଆଜି କେତେ ବିଷୟରେ, କେଉଁ ବିଷୟ ଆଜି ଆମେ ଅପେକ୍ଷାରେ ଅଛୁ, ଭରସା କରୁଅଛୁ, ଆମେ ନିଜକୁ ପ୍ରଶ୍ନ କରିବା। ଯଦି ଆମେ ସମସ୍ତ ବିଷୟକୁ ଧୈର୍ଯ୍ୟ ଧରିବା, ବିଶ୍ୱାସ କରିବା, ତାହେଲେ ନିଶ୍ଚୟ ଗୁରୁଦିନ ସେ ଭରସାର ଜୀବନ ଆମ୍ଭମାନଙ୍କ ଠାରେ ରଖିଛନ୍ତି ଦେବା ପାଇଁ, ସେ ନିଶ୍ଚୟ ପୂରଣ କରିବେ ଏବଂ ଆଶୀର୍ବାଦ କରିବେ।